Hello my children. ଆଚ୍ଛା ପିଲାମାନେ, ଆମେ ଆର ସେସନ୍ରେ ସେସନ୍ 2ର ଏଇ କୋଶ୍ଚିନ୍ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କରିଥିଲେ, ବୁଝିପାରିଲ? ଏବେ ସେସନ୍ 3ର ଆମେ ଏଗୁଡ଼ା କୋଶ୍ଚିନ୍ ଆନ୍ସର୍ କରିବା ସବୁ। ଆଚ୍ଛା, ପଢ଼ିବା ପୂର୍ବରୁ ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଗ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ଆଚ୍ଛା ପିଲା ଦେଖ, ପୋଷ୍ଟ ରିଡ଼ିଂ ଗୋଟେ ଅଛି, VMDT, visual memory development technique। ଏଇଟା ସବୁ ଆମେ କ'ଣ କରିବା? କ୍ଲାସ୍ରେ କରିବା। Listening. Your teacher will read aloud the first four lines of the song. You listen to him, her mindfully and fill in the gaps. ଆଚ୍ଛା, ଶିକ୍ଷକ ଆକୁ ପଢ଼ିବେ ବଡ଼ ପାଟିରେ, ତୁମେ ଆକୁ କ'ଣ କରିବ? ଶୁଣିବ ଏବଂ ମାଇଣ୍ଡଫୁଲି ଏ ଗ୍ୟାପ୍ଟା ପୂରଣ କରିବ। ବୁଝିପାରିଲ? ଦେଖ, taken out of flour dash. ଆଚ୍ଛା, କ'ଣ ହେବ ପିଲା ଜାଣିଛ? ସେଇ taken out of flour grandma ଯେଉଁ ଆଣିଲେ, କ'ଣ? ବକ୍ସ ବସେଇବ ଏଠି। କ'ଣ? Box. Made dash a dough. କ'ଣ ତିଆରି କରେ? Made into a dough and baked in the dash, baked in the oven, and dash on the sill and cooled on the sill. ବୁଝିପାରିଲ ପିଲା? ସ୍ପିକିଂ ଦେଖ, ଥ୍ରୀ ସ୍ପିକିଂ ଚେନ୍ ଡ୍ରିଲ୍ ଅଛି। ଏଇଟା କ'ଣ କରିବ? By and by the little round bun met a wolf. Dialogue ବି ଅଛି, teacher versus students, students versus students. ଆଚ୍ଛା, ଆମେ ଯେଉଁ ଡାଇଲଗ୍ ଅଛି, ଓଲ୍ଫ କ'ଣ କହିଥିଲା, ବନ୍ କ'ଣ କହିଥିଲା, ଜଣେ ଓଲ୍ଫ ହେବ, ଜଣେ ବନ୍ ହେବ, ଏଇସବୁ ଡାଇଲଗ୍ କହିବ। ବୁଝିପାରିଲ? "I am going to eat you up," wolf କହିଥିଲା। ବନ୍ କହିଥିଲା, "Don't do that, wolf." ଏଇଟା ମେଣ୍ଟାଲ ଟକ୍ କ'ଣ ଅଛି? "I ran from grandpa, I ran from grandma," ଯେଉଁ ଗୀତ ବୋଲିଥିଲା ନା? ଆଚ୍ଛା, ଆମେ ଦେଖିବା ସେସନ୍ 4ର କ'ଣ ଅଛି। Answer the following questions. ଆଚ୍ଛା, ଏଇ କୋଶ୍ଚିନ୍ ପୁନର୍ବାର ପୂର୍ବରୁ କରିଥିଲେ। ଆଚ୍ଛା, ଆଉ ଟିକେ କରିଦେବା। ଦେଇଛି, Whom did the bun met first in this part? ଏଇ ପାର୍ଟରେ ବନ କାହାକୁ ଭେଟିଥିଲା? କାହାକୁ ଭେଟିଥିଲା କରିଥିଲେ ଆମେ। In this part the bun first met a wolf. ବୁଝିପାରୁଛୁ ପିଲା? ସେ କାହାକୁ ଭେଟିଥିଲା? ଓଲ୍ଫ ଭେଟିଥିଲା ପ୍ରଥମେ। Whom did the bun meet next? ପରବର୍ତ୍ତୀ ସମୟରେ ସେ କାହାକୁ ଭେଟିଲା? Next the bun met a bear. ଭାଲୁକୁ ଭେଟିଲା। ବୁଝିପାରିଲେ ପିଲା? ନମ୍ବର 3 କ୍ୱେଶ୍ଚିନ୍ ଦେଖ। Did he sing the same song to both? ସେ ସମାନ ଗୀତ ଦୁଇ ଜଣ ପାଖରେ ବୋଲିଲା କି? Yes, he sang the same song to both. ବୁଝିପାରିଲେ ପିଲା? ତାପରେ ଦେଖ, ବି କ୍ୱେଶ୍ଚିନ୍ କ'ଣ ଅଛି? Write in detail what the bun did with the bear. You can do this by reading what he did to the rabbit and the wolf. He did the same thing here also. ଆজ ବୁଝିପାରିଲ ପିଲା? ରାଇଟ୍ ଏ ଡିଟେଲ୍ ଦେଖିବ କ'ଣ ବିୟର ପାଖରେ କ'ଣ ଭାଲୁ ସହିତ ଯାହା ହେଇଥିଲା। You can do this by reading what he did to the rabbit and the wolf. ବୁଝିପାରିଲ? ଆଚ୍ଛା, ରାବିଟ୍ ଆଉ ଓଲ୍ଫ ସାଙ୍ଗରେ ଥିଲା, ସେଇ ସେମ୍ ଜିନିଷଟାକୁ କ'ଣ କରିବ? ଲେଖିବ। ରାବିଟ୍ ଜାଗାରେ ବିୟର କରି ଲେଖିବ ଆଉ। ବୁଝିପାରିଲ ପିଲା? କ'ଣ ଲେଖିବ? ରାବିଟ୍ ପରେ ଦେଖିଲା ବିୟର କହି ଯାହା ଅଛି ସେୟା ଲେଖିବ। ଲେଖିବ, By and by the little round bun met a bear. Rabbit ଲେଖିବନି, beer ଲେଖିବ। The bear said, "Stop, little round bun, I am going to eat you up." "Don't do that, bear. Let me sing you a song." ତାପରେ ସେ ଗୀତଟାକୁ ଲେଖିବ। ବୁଝିପାରିଲେ ପିଲା? ଆଚ୍ଛା, କ'ଣ ସେ ଗୀତ ବୋଲିଥିଲା ମନେ ଅଛି ନା? Said the bun, and it began to sing, "Taken the grandma, I ran away from the rabbit, I ran away from the wolf, and I will run away from the bear. This minute I will." And off it rolled away. ବୁଝିପାରିଲେ ପିଲା? ଏଇଆ କ'ଣ କରିଥିଲା ସିଏ କହି ବୋଲିଥିଲା, ତୁମେ ଏଇଠି ଲେଖିଦେବ। ବୁଝିପାରିଲ? Thank you.